ବିଜେପିର ମୋ ମାଟି ମୋ ଦେଶ ର ଅମୃତ କଳସ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ବିଜେପିର ଏକ ବିରାଟ ଅମୃତ କଳସ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ମୁଖ୍ୟ ଡାକଘର ଛକରେ ପହଞ୍ଚିଥିଲା। ଅମୃତ କଳସ ପହଞ୍ଚିବା ପରେ ଏକ ସଭା କରାଯାଇଥିଲା। ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌର ପରିଷଦରୁ ସମସ୍ତ ଘରୁ ମାଟି ସଂଗ୍ରହ କରାଯାଇ ମୋଟ 10ଟି କଳସ କରାଯାଇଥିଲା। ପ୍ରତ୍ୟେକ କଳସକୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ଶୁଦ୍ଧ ବସ୍ତ୍ର ପରିଧାନ କରି କୋଳରେ ଧରି ଚାଲି ଚାଲି ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଶାରଳା ଘଣ୍ଟ ବାଦ୍ୟ ସାଙ୍ଗକୁ ଦଶ ପଞ୍ଝା କୀର୍ତ୍ତନ ମଣ୍ଡଳୀ, ଶଙ୍ଖ ବାଜା ଓ ଦେଶାତ୍ମକ ସଙ୍ଗୀତରେ ଏ ପଦଯାତ୍ରା ସହର ପରିକ୍ରମା କରି ବହୁ ଆଡମ୍ବର ସହକାରେ ସଭାସ୍ଥଳରେ ପହଞ୍ଚିଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଦାଧିକାରୀ ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଅତିଥି ଭାବରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ସମ୍ପଦ ସ୍ୱାଇଁ, ସଞ୍ଜୟ ମହାନ୍ତି, ରାଜକିଶୋର ବେହେରା, ଶିବବ୍ରତ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଶୋଇ, ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳ ସଭାପତି, ପ୍ରଭାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା।
ସମଗ୍ର ଭାରତବର୍ଷକୁ ଯୋଡ଼ିବା, ଭାରତବର୍ଷକୁ ଶ୍ରେଷ୍ଠ ଭାରତରେ ପରିଣତ କରିବା, ଭାରତବର୍ଷର ବିକାଶ କରିବା ଏବଂ ଯେଉଁ ଏକତାର ଆବଶ୍ୟକତା ଅଛି, ସେଥିପାଇଁ ମାଟି ଯେଉଁଭଳି ଭାବରେ ଏକ ପବିତ୍ର ଶବ୍ଦ, ଏଇ ମାଟି ସଂଗ୍ରହ ଜରିଆରେ ସାରା ଭାରତବର୍ଷର ଦଳୀୟ ଚିନ୍ତାକୁ ଉର୍ଦ୍ଧ୍ୱରେ ରହିକି, ସାମ୍ପ୍ରଦାୟିକ ବ୍ୟବସ୍ଥାକୁ ଉର୍ଦ୍ଧ୍ୱରେ ରହିକି, ଶାରସ୍ୱତ ଆଧାରରେ ଆମେ ସମସ୍ତେ ମାଟି ସଂଗ୍ରହ କରିବା।
ଆମ ଦେଶ ଅନନ୍ୟ, ଆମ ସଂସ୍କୃତି ପରମ୍ପରା ଅନନ୍ୟ। ଆପଣମାନେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ସାରା ଭାରତବର୍ଷ ତାର ରାଷ୍ଟ୍ରପ୍ରେମ, ରାଷ୍ଟ୍ରଭକ୍ତି ପାଇଁ ପରିଚୟ। ଆଜି ବିଶ୍ୱରେ ଯେଉଁଠି ଭାରତର ଚର୍ଚ୍ଚା ରହିଛି, ସେଇ ଜାଗାରେ ଅମୃତ ମହୋତ୍ସବ ଆମ ଦେଶ ପାଳନ କରୁଛି। ଏହି ଅମୃତ ମହୋତ୍ସବରେ ମୋଦିଜୀଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠି ଆମ ଶହୀଦମାନଙ୍କୁ ନମନ କରି, ବନ୍ଦନ କରି, ମାଟିକୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏଇ ମାଟିକି ଦେଶର କୋଣ ଅନୁକୋଣରୁ ସଂଗ୍ରହ କରି ଦିଲ୍ଲୀର କର୍ତ୍ତବ୍ୟ ପଠାଇବା, କର୍ତ୍ତବ୍ୟ ପଥରେ ଏକ ଅମୃତ ବାଟିକା ତିଆରି କରିବା, ଏକ ସ୍ମୃତି ବହନ କରିବ।
ଜଗତସିଂହପୁର ମାଟି ଏ ସଂଗ୍ରାମୀ ମାଟି, ଏ ବଳିଦାନର ମାଟି, ଏ ରକ୍ତ ବଳିଦାନୀଙ୍କ ରକ୍ତରେ ରଞ୍ଜିତ ମାଟି।
ଇଏ ସାରା ଦେଶର ପ୍ରତି ଲୋକର ମାଟିରେ ଇଏ ବଗିଚା ତିଆରି ହେବ।
ଏ ମାଟିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଉଛି।
ତେଣୁ ଏଇ ଉଦ୍ଦେଶ୍ୟରେ ଆମର ଜଗତସିଂହପୁର ଜିଲ୍ଲାର ଆଜି ସମାରୋପ ହେଲା ଏବଂ ପୂର୍ବରୁ ପ୍ରତି ବ୍ଲକରେ ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତାମାନେ ଏ ମାଟି ସଂଗ୍ରହ କରି ପ୍ରତି ବ୍ଲକରେ କଳସ ଆଣିଛନ୍ତି ଏବଂ ଇଏ କଳସ ପ୍ରକୃତରେ ପ୍ରତି ବ୍ଲକରୁ ଯିବ ଦିଲ୍ଲୀ ଏବଂ ଦିଲ୍ଲୀଠାରେ ଇଏ ମାଟି ସଂଗ୍ରହ କରାଯାଇକରି ଅମୃତ ବାଟିକା ତିଆରି ହେବ।
ଦୀର୍ଘ ଦିନ ହେବ ସବୁ ବ୍ଲକରେ, ଜଗତସିଂହପୁର ବ୍ଲକ 8ଟି ବ୍ଲକ, ଏନ୍ଏସି ସବୁ ଜାଗାରୁ ମାଟି ସଂଗ୍ରହ କରାହେଉଥିଲା। ଆଜି ତାର ସମାପନର ଦିନ। ଆଜି ସମସ୍ତେ ଏକାଠି ହେଇ ଆପଣମାନେ ଦେଖୁଥିବେ, ସାରା ଜଗତସିଂହପୁର ଅଞ୍ଚଳ ଆଜି ଯେଉଁଭଳିଆ ଉତ୍ସାହରେ ଆମକୁ ଫୁଲ ବର୍ଷଣ କରିକି ଆମକୁ ଉତ୍ସାହରେ ଭାରତ ମାତା କି ଜୟ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହୋଇଛି। ଆଉ ସମସ୍ତ ଜଗତସିଂହପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ।
ତେଣୁ ସେଇ ଉଦ୍ଦେଶ୍ୟରେ ଏକ ଦେଶାତ୍ମବୋଧକ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।